ଥରେ ତାଙ୍କୁ Good Samaritan Policy Government of ଓଡ଼ିଶାର ତାଙ୍କୁ ଆମେ ସମ୍ମାନିତ କରିବୁ। ତାଙ୍କୁ କ୍ୟାସ୍ ରିୱାର୍ଡ଼ 1000 ଟଙ୍କା ବି ଆମେ ତାଙ୍କୁ ଦେବୁ।
ସାର୍, ସେଇ ବିଷୟରେ ଟିକେ ଖାଲି କହିଦେବେ।
କହିଦିଅନ୍ତୁ, visual।
Visual ଆମେ ପରେ ନେଇଯିବା ଆଉ ସେତେବେଳେ ଖାଲି visual ନେଇଯିବା। ସାର୍, କ'ଣ ହେଇଥିଲା ଘଟଣା? କେମିତି ସେ ସୁନା ତାଙ୍କୁ ଫେରାଇଲେ ପ୍ରକୃତ ମାଲିକଙ୍କୁ?
ଆଇଣ୍ଠାପଲ୍ଲୀ ଥାନା ଅନ୍ତର୍ଗତ ଗୋଟେ କପୁଲ ବ୍ୟାଗ୍ ଧରିକିରି ଯାଉଥିଲେ ମୋଟର ସାଇକେଲରେ। ସେ ବ୍ୟାଗ୍ରୁ ଖସି ପଡ଼ିଲା ବ୍ୟାଗ୍ ବୁଢ଼ାରାଜା ଏରିଆରେ। ତ ଜଣେ ତାଙ୍କୁ ନେଲା। ସେ ଭିତରେ ଦେଖିଲେ ଟିକେ କ୍ୟାସ୍ ଥିଲା, କପଡ଼ା ଥିଲା, ସୁନା ଥିଲା, ଭ୍ୟାଲୁଏବଲ୍ସ। ସେ ତାଙ୍କୁ ଧରିକିରି ଥାନାରେ ରିପୋର୍ଟ କଲା। ଆଜିକାଲି ଏଇଟା ତ ବହୁତ ବଢ଼ିଆ କଥା।
ଥିଲେ କେତେବେଳେ ପାଇଥିଲେ?
ସେଇଟା ମୁଁ ସନ୍ଧ୍ୟା 7ଟା 20ରେ ଘରୁ ବଜାରକୁ ଆସୁଥିଲି। ଆମର SRIT colony ରୋଡ଼ରେ ଗୋଟେ ବ୍ୟାଗ୍ଟା ପଡ଼ିଥିଲା ଦେଖିଲି। ଦେଖିଲା ପରେ ସେ ବ୍ୟାଗ୍ଟାକୁ ଉଠେଇକିରି ଦେଖିଲା ବେଳକୁ ତା ଭିତରେ ଚେନ୍ଟା ଖୋଲିଦେଲା ବେଳକୁ ଅର୍ଣ୍ଣାମେଣ୍ଟ ଦୁଶାଗଲା। ଯେମିତି ଅର୍ଣ୍ଣାମେଣ୍ଟ ଦୁଶାଗଲା, ମୁଁ ତାକୁ ବନ୍ଦ କରିକିରି ଠିଆ ହେଲି ସେଠି 20 ମିନିଟ୍ ଖଣ୍ଡେ। ତାପରେ କାହାକୁ ଆଉ ପାଇଲିନି ସେଠି। ନ ପାଇଲା ପରେ ମୋର ଜଣେ କଲିଗ୍କି ଡାକିଲି। ଡାକିକିରି ସେଇଟା ଥାନାରେ ନେଇକିରି ଆଇଆଇସିକି ହ୍ୟାଣ୍ଡ ଓଭର କଲି ଆଉ।
ପୋଲିସ ଷ୍ଟେସନ ଗଲା ପରେ ମାନେ କେମିତି କ'ଣ ଆପଣଙ୍କ ସହିତ ଇଏ କରାଗଲା?
ନାଇଁ, ବହୁତ ଭଲ, କିଛି ଅସୁବିଧା ନାହିଁ।
ଯେଉଁ ଲୋକଙ୍କର ଯେଉଁ ସୁନା, ଯେଉଁ ଅଳଙ୍କାର ହଜିଥିଲା, ସିଏ କେତେବେଳେ ଆସିଲେ? ତାକୁ କେମିତି ଦେଲେ? ତାଙ୍କର ରିଆକ୍ସନ୍ କ'ଣ ଥିଲା?
ରିଆକ୍ସନ୍ ବୋଇଲେ ମୁଁ ତ ଯାଇକିରି ତାପରେ ଦେଇକିରି ମୁଁ ସେ ସାର୍ ଗୋଟେ ସିଜରିଂ ଲିଷ୍ଟ କରେଇଦେଲେ, କରେଇକିରି ମୋତେ ଗୋଟେ କପି ଦେଲେ। ମୁଁ ତାପରେ ଆସିଲି ଘରକୁ। ଘରକୁ ଆସିକିରି 11ଟା ବେଳେ ମୋତେ ଫୋନ୍ କଲେ ସାର୍। ଫୋନ୍ କଲେ ଯେ ଏମିତିଆ କଥା, ସେ ଓନର୍ ଯିଏ ସେମାନେ ଆସିଛନ୍ତି ଥାନାକୁ। ଗଲାବେଳକୁ ଆମର ମୁଁ ଦେଖିଲି ସେ ଆମର ସେଇ ପଡ଼ାର